अरे पब्लिक का मार केवड़ा तला पर, बोल हरी बोल केवड़ा तला चल। अरे मारबो एखाने, लाश पड़बो श्मशाने, पंगा मत लेना समझा, मिट्टी में मिला दूंगा। ଆଜ୍ଞା, ଆପଣ ତ ଜାଣିଛନ୍ତି ଯେ ଓଡ଼ିଶା ମିଥୁନ କେବେ କାହାକୁ ଡରେନି। ମୁଁ ଡରୁଥିଲେ ଏଠି ଏଡ଼େ ବଡ଼ ବଡ଼ କଥା ନବୀନ ନିବାସ ଆଗରେ କିରୋସିନ ଢାଳି ହେଇନଥାନ୍ତି କି ମମତା ବାନାର୍ଜୀ ଗାଡ଼ି ଅଟକେଇ ନଥାନ୍ତି। ଆଉ ଡର ଭୟ ତ ନାହିଁ, କାହିଁକି ହେଲା ମରିବା ଡେଟ୍ ଫିକ୍ସ ହେଇଗଲା। ଏମିତି ବି ସବୁଠୁ ବଡ଼ କଥା ହେଲା, ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ଦାମୋଦର ମୋଦିକି, ଯିଏ ଅମିତ ଶାହ ଅଫିସ କି, ଯିଏକି ମୋତେ ପ୍ରଚାର କରିବାକୁ ସୁଯୋଗ ଦେଇଛନ୍ତି। ମୁଁ ମମତା ବାନାର୍ଜୀ ସେଇ ବ୍ୟକ୍ତି ଯାହାର ମୁଁ 90 ଟ୍ରକ୍ ଅଟକେଇ ଦେଇଥିଲି ମଙ୍ଗୁଳିରେ, କାହିଁକିନା ସିଏ ଆମ ଆଳୁ ଟ୍ରକ୍ ଅଟକେଇ ଦେଇଥିଲେ ବର୍ଡ଼ର ଉପରେ ଛଅଟା ପୋଲିସ ଗାଡ଼ି ଲଗେଇ। ତ ସେବେଠୁ ମୋର ତାଙ୍କର ଆଉ ଶନି ମହାସେନା ସାଙ୍ଗରେ ପଡ଼େନି। ଆଉ ମୁଁ ଭାଗ୍ୟବାନ ଯେ ଡାକିଛନ୍ତି। ଆଉ ସେଇ ମିଥୁନ ଦା ମୋ ଗୁରୁ, ଯାହା ଯେଉଁ ଯେଉଁ ଗେଟଅପ୍ରେ ଦାଦା ବୁଲୁଛନ୍ତି ମୋ ଗୁରୁ, ମୁଁ ଅବିକା ବିଲେଇ ହେଇଯାଇଛି, ସେ ବାଘ। କିନ୍ତୁ ଆଜି ଡେଟ୍ରେ ସେଠି ଓଡ଼ିଆ ଲୋକ ହିଁ, ବେଙ୍ଗଲୀ ଲୋକଙ୍କର ଯେଉଁ ରେସ୍ପନ୍ସ, ଯେଉଁ ଭଲ ପାଇବା, ଯେ ଇଏ कहाँ से छोटा मिथुन आ गया। ମୁଁ ସେଠି ଡାଇଲଗ୍ ମାରିଲି, अरे पब्लिक का मार केवड़ा तला पर, बोल हरी बोल केवड़ा तला चल। अरे मारबो एखाने, लाश पड़बो श्मशाने, पंगा मत लेना समझा, मिट्टी में मिला दूंगा। अत्तारे बत्तारे इच्छा ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत। ଭାରି ଖୁସି। ଆଉ ସବୁଠୁ ହେଲା, ମୁଁ ଅବିକା ସକାଳୁ ଆସି ପହଞ୍ଚିଲି ଫ୍ଲାଇଟ୍ରେ, ଫେର ମୁଁ ଇଭିନିଂରେ ପଳେଇ ଯାଉଛି, କାରଣ ମୋତେ ଘାଟାଲ ଯିବାର ଅଛି। ରବି ଭାଇ, ମାନନୀୟ MP ଆମର ରବୀନ୍ଦ୍ର ସାର୍ ଡାକିଛନ୍ତି, ମୁଁ ଯିବି ଘାଟାଲ, ତାପରେ ଯାହା ଯାହା ଅଛି କରିବି। ମମତା ଖାତୁନ, ମମତା ଦିଦି, ମମତା ଖାତୁନ ତାଙ୍କ ନାଁ। ତେଣୁ ମୁସଲମାନ ଯେତେବେଳେ ମମତା ବାନାର୍ଜୀ ବାନାର୍ଜୀ ନାଁ କରିଛନ୍ତି, ତେଣୁକରି ଏଥର ତାଙ୍କର ହାର ହେଉଛି। କାହିଁକି ନା ତାଙ୍କର ଅହଙ୍କାର ଯୋଗେ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ କୌଣସି କଥା ନାହିଁ। ଲୋକଙ୍କ ଉପରେ ଏମିତି ସେଠି ଏତେ ଶିଳ୍ପ ଆସିଛି, ସେ ଶିଳ୍ପ ସବୁ ପଳେଇଛି। କାହିଁ ପଳେଇଲା ଜାଣିଛନ୍ତି? ମିଥୁନ ଦା କହିଲେ, ଏଇଥିପାଇଁ ପଳେଇଲା ଯେ ଶିଳ୍ପବାଲା ଉପରେ ପଇସା ହାଙ୍କିଲେ ଯେ इतना पैसा देना पड़ेगा। ତେଣୁକରି ସେମାନେ ଶିଳ୍ପ ନିଜେ ପଳେଇଲେ। ଏବେ କାଲକାଟାର ଅବସ୍ଥା ଭଲ ନାହିଁ। ଫେର ଏବେ ଡବଲ ଇଞ୍ଜିନ୍ ସରକାର ଆସିବ, ଭଲ। ମୋତେ ଓଡ଼ିଆ ଲୋକ ଆଉ ବେଙ୍ଗଲୀ ଲୋକ ଏଇ ଗେଟଅପ୍ ଯୋଗେ ବେଶୀ ଭଲ ପାଇବା ମିଳୁଛି। ଯିଏ ମୋତେ ଚିହ୍ନିନି ବି ଭଲ ପାଉଛି। କାହିଁକି ଏ ଶଳା ମିଥୁନ ଭଳିଆ କ'ଣ ବାଘ ନ ଦେଖିଲେ ବିଲେଇ ଦେଖ। ସେଠି ସମସ୍ତେ ଆସିକି ଫଟୋ ଉଠାଉଛନ୍ତି। ମୁଁ ହଜାର ହଜାର ଫଟୋ ଉଠାଉଛି।
ଓଡ଼ିଆ ଲୋକ ବଙ୍ଗାଳରେ ଯାଇ ପ୍ରଚାର କରିବା, ଇଏ କେତେ ଭଲ?
ଡାକିଛନ୍ତି, କରୁଛେ।
ଓଡ଼ିଆ ଲୋକ ଟିକେ ଦେଖିଲେ ସେଇଟା କେତେ
ଏ ଓଡ଼ିଆ ଲୋକ ଭାରି ଖୁସି। ସେମାନେ ଅନ୍ୟବେଳେ ବି ମୋର ସବୁ ବାଇଟ୍ ଦେଖୁଛନ୍ତି ଆପଣଙ୍କ ମାଧ୍ୟମରେ ନା। ଆଜି ଯଦି ମୁଁ ଓଡ଼ିଶାରେ ମିଟୁ ମିଥୁନ ପରିଚିତ ହେଇଛି, କେବଳ ଏଇ ମିଡ଼ିଆ ବାପା ମାଆଙ୍କ ପାଇଁ। ତେଣୁକରି ଆପଣଙ୍କ ପାଇଁ ମୁଁ ସେଠି ପପୁଲାର। ଆଉ ଶନି ମହାସେନା ବି ସେମାନେ କହୁଛନ୍ତି यहाँ ଖୋଲ। ମୁଁ କହିଲି ନାହିଁ, ଓଡ଼ିଶା में है, आप मेंबर बन जाइए।